ଜିନ୍ଦାବାଦ। ଜୁନିୟର ମଜଦୁର ଏକ ହୁଅ, ଜୁନିୟର ମଜଦୁର ଏକ ହୁଅ। ସମସ୍ତ ଶ୍ରମିକ ମାନଙ୍କୁ ମାସିକ 26,000 ଟଙ୍କା ଦେବା ଆମର ଦାବି। ମାନଙ୍କୁ 26,000 ଟଙ୍କା ଦେବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଶ୍ରମ ଆଇନ ବାତିଲ କରିବା ଆମର ଦାବି। ସମସ୍ତ ଶ୍ରମିକକୁ ମାସିକ 26,000 ଟଙ୍କା ଆମର ଦାବି। ବାତିଲ କରିବା ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଆମେ ପ୍ରଦାନ କରିବୁ। ଆମେ ଉଲ୍ଲେଖ କରିଛୁ, ସ୍କିମ୍ ୱାର୍କର୍ସ ମାନଙ୍କୁ 26,000 ଟଙ୍କା ଦେବା ଆମର ଦାବି। ଯେଉଁମାନେ ଶ୍ରମିକମାନେ କାର୍ଡ଼ ଆପଣ ଦେଇପାରୁଛନ୍ତି, ସେମାନଙ୍କର ବର୍ତ୍ତମାନ ହେଉଛି ସରକାରଙ୍କ ଯେଉଁ ଯୋଜନା। ଆଶା ଅଙ୍ଗନବାଡ଼ି ମାନଙ୍କ ତରଫରୁ ଦେଶବ୍ୟାପୀ ଏବଂ ରାଜ୍ୟବ୍ୟାପୀ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ଆମେ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ କହୁଛୁ, ଦେଶର ଯେଉଁ ଶ୍ରମ ଆଇନ, ଯେଉଁ ଚାରୋଟି ଶ୍ରମ କୋଡ଼ ଲଗେଇଛନ୍ତି, ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ସାରା ଦେଶରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଏବଂ ମାସିକ 26,000 ଟଙ୍କା ଦେବା ଏବଂ ଅନ୍ୟାନ୍ୟ ଦାବି ଉପରେ ଆଜି 10 ଦଫା ଦାବି ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଆମେ କହି ରଖୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତି ଯଦି ପ୍ରତ୍ୟାହାର କରିବ ନାହିଁ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ଓଡ଼ିଶାର ମନମୋହନ ମାଝୀ ଏବଂ ମୋଦି ସରକାର ଦାୟୀ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।